11 ନମ୍ବର ଜୋନ୍କୁ ଅପରାଜିତାଙ୍କ ବାଇକ୍ ରୋଡ୍ ସୋ ଦେଖି ଭୋଟରଙ୍କ ମଧ୍ୟରେ ଉତ୍କଣ୍ଠା ବୃଦ୍ଧି ପାଇଛି। ପ୍ରମୋଦ ରାୟଙ୍କ ସପକ୍ଷରେ ମତାମତ ଯାଇପାରେ ବୋଲି ସାଧାରଣରେ ଚର୍ଚ୍ଚା। ନିମାପଡ଼ା ନିର୍ବାଚନ ମଣ୍ଡଳୀର ଗୋପ ବ୍ଲକ ଅଧୀନସ୍ଥ 11 ନମ୍ବର ଜୋନ୍କୁ ଆଜି ଅପରାହ୍ନରେ ଭୁବନେଶ୍ୱରର ସାଂସଦ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀଙ୍କ ଆଗମନରେ ଭୋଟରଙ୍କ ମଧ୍ୟରେ ଉତ୍କଣ୍ଠା ଦେଖିବାକୁ ମିଳିଛି। ସମଗ୍ର ରାଜ୍ୟର ଶ୍ରେଷ୍ଠ ଓ ଲୋକପ୍ରିୟ ସାଂସଦ ଭାବେ ଶ୍ରୀମତୀ ଷଡ଼ଙ୍ଗୀ ବେଶ୍ ଜଣାଶୁଣା। 29 ତାରିଖରେ ଗଣେଶପୁର ପେଟ୍ରୋଲ ପମ୍ପଠାରୁ ଅପରାଜିତାକୁ ଏକ ଖୋଲା ଜିପ୍ ମଧ୍ୟରେ ଶତାଧିକ ବାଇକ୍ ଓ କାର୍ ଆଦିରେ ହଜାର ହଜାର ସମର୍ଥକଙ୍କ ସହିତ 11 ନମ୍ବର ୱାର୍ଡ ବା 11 ନମ୍ବରର ଅଧିକାଂଶ ପଞ୍ଚାୟତକୁ ପରିକ୍ରମା କରିଥିଲେ। ବିଜେପିର ବରିଷ୍ଠ ଯୁବ ନେତା ଦିଲୀପ ନାୟକ ଓ ବିଜେପି ଓ ରାଜ୍ୟ ଉପସଭାପତି ଶ୍ରୀମତୀ ପ୍ରଭାତୀ ପରିଡ଼ା, ତତ୍ସହିତ ପୂର୍ବତନ ବିଜେପି ପ୍ରାର୍ଥୀ ନିରଞ୍ଜନ ମହାପାତ୍ର, 11 ନମ୍ବର ଜୋନ୍ର ପ୍ରାର୍ଥୀ ପ୍ରମୋଦ ରାୟ, ତପସ୍ୱିନୀ ବେହେରା, ରାଜକିଶୋର ନାୟକ, ଶିବପ୍ରସାଦ ସ୍ୱାଇଁ, ଲୋକ ପ୍ରଭୁତଙ୍କ ନେତୃତ୍ୱରେ ହଜାର ହଜାର ସଂଖ୍ୟାରେ ଅପରାଜିତା ପ୍ରେମୀ ସ୍ୱତଃସ୍ଫୂର୍ତ୍ତ ଭାବେ ବାଇକ୍ ରାଲିରେ ଯୋଗଦେଇ ବିଭିନ୍ନ ସ୍ଲୋଗାନ ମଧ୍ୟରେ ଅପରାଜିତାଙ୍କୁ ସ୍ୱାଗତ କରିଥିଲେ। ଏକାଧିକ ପଞ୍ଚାୟତକୁ ରୋଡ୍ ସୋ ମଧ୍ୟରେ ପ୍ରମୋଦ ରାୟଙ୍କ ପାଇଁ ଭୋଟ ଭିକ୍ଷା କରିଥିଲେ। ତାଙ୍କୁ ଦେଖିବା ପାଇଁ ପଞ୍ଚାୟତରେ ଥିବା ସାହିର ଗାଁ ରାସ୍ତାଠାରୁ ମୁଖ୍ୟ ରାସ୍ତାର ଉଭୟ ପାର୍ଶ୍ୱରେ ହଜାର ହଜାର ସଂଖ୍ୟାରେ ମହିଳା, ପୁରୁଷ, ପିଲାଠାରୁ ବୟସ୍କ ବ୍ୟକ୍ତିମାନେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିଥିଲେ। ଆଜିର ଏହି ରୋଡ୍ ଶୋରେ 11 ନମ୍ବର ଜୋନ୍ର ଏକ ବଡ଼ ଧରଣର ପରିବର୍ତ୍ତନ ହୋଇପାରେ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ଏହାର ପ୍ରଭାବରେ ଶାସକ ଦଳର ପ୍ରାର୍ଥୀ ଓ ସ୍ଥାନୀୟ ମନ୍ତ୍ରୀଙ୍କ ଅନୁଗାମୀମାନେ ବର୍ତ୍ତମାନ ବିଚଳିତ ହୋଇପଡ଼ିଛନ୍ତି। ହୁଏତ ରାଲିକୁ କାଉଣ୍ଟର କରିବା ପାଇଁ ଶିକ୍ଷାମନ୍ତ୍ରୀଙ୍କ ଦ୍ୱାରା ଏକ ରୋଡ୍ ଶୋ କରାଯାଇପାରେ ବୋଲି ଆଲୋଚନା ହେଉଛି। ଆଜିର ଜନସମୁଦ୍ର କାର୍ଯ୍ୟକ୍ରମକୁ ଦେଖି ଏକ ବଡ଼ ଧରଣର ପରିବର୍ତ୍ତନ ହେବାର ସୁନିଶ୍ଚିତ ବୋଲି ସାଧାରଣ ଭୋଟରଙ୍କ ମଧ୍ୟରେ ଆଲୋଚନା ହେଉଛି।
ପରିପ୍ରେକ୍ଷୀରେ ଏ ଜୋନ୍ ଖାଲି ହେଇଛି। ଏ ଜୋନ୍ରେ ଯେ ଆମର ଜିଲ୍ଲା ପରିଷଦର କ୍ୟାଣ୍ଡିଡେଟ୍ ଥିଲେ, ଯେ ଜିତିଥିଲେ, ତାଙ୍କର କ'ଣ କୋଉ ଅବସ୍ଥାରେ ସେ ଯାଇଛନ୍ତି, କେତେ କଣ ହେଇଛି, ସେଇଟା ଆମେ ସମସ୍ତେ ଜାଣିଛୁ। ସେଇ ପରିପ୍ରେକ୍ଷୀରେ ଯେତେବେଳେ ନିମନ୍ତ୍ରଣ ଆସିଲା ଓ ଯେତେବେଳେ ଆମର ସଭାପତି ମହୋଦୟ ଶ୍ରୀ ମନମୋହନ ସାମଲଜୀ ଓ ମ୍ୟାଡ଼ାମ ପ୍ରଭାତୀ ପରିଡ଼ା ଆଗ୍ରହ କଲେ ଯେ ଏଠି ଆସିକି ପ୍ରଚାର କରିବାକୁ ପଡ଼ିବ, ନିଶ୍ଚିତ ଭାବରେ ମୁଁ ହଁ କହିଲି, ଆଜି ଆସିଛି। ସମସ୍ତଙ୍କ ସାଙ୍ଗରେ ମିଶିକି ଆମର ଯେ କ୍ୟାଣ୍ଡିଡେଟ୍ ଅଛନ୍ତି, ଆମର ଯେ ପ୍ରାର୍ଥୀ ଅଛନ୍ତି, ଯୋଗ୍ୟ ପ୍ରାର୍ଥୀ ଆମେ ଦେଇଛୁ। ଭାରତୀୟ ଜନତା ପାର୍ଟି ପ୍ରତ୍ୟେକ ନିର୍ବାଚନକୁ ବହୁତ ଗମ୍ଭୀରତା ସହିତ ନିଏ। ଏଇଟା ଗୋଟେ ଜୋନ୍ ନିର୍ବାଚନ ହେଲେ ବି ଆମେ ଏହାକୁ ବହୁତ ଗୁରୁତ୍ୱ ଦେଉଛୁ। ଏଥିପାଇଁ ଆମେ
ଲୋକ ଯେଉଁ ଭାବରେ ଏ ଦୁଷ୍କର୍ମୀ ସରକାରକୁ ବଦଳେଇବାକୁ ଚାହୁଁଛନ୍ତି, ଏ ଧାରା କେହି ବି ଅଟକେଇ ପାରିବେ ନାହିଁ। ଆପଣ କହୁଥିବେ ଯେ କିଛି ପଇସା ପତ୍ର ସେମାନେ ଲୋକଙ୍କୁ ଦେଇ ଭୋଟ କିଣିବା ଚକ୍କରରେ ଅଛନ୍ତି। ସେମାନେ ଯେଉଁ ଭୋଟ ଟଙ୍କା ଉପାର୍ଜନ କରିଛନ୍ତି, ଯେଉଁ କଳା ପଇସା ଉପାର୍ଜନ କରିଛନ୍ତି, ସେଇଟା ତାଙ୍କ ବାପାଙ୍କ ଧନ ନୁହେଁ, ଏଇ ସାଧାରଣ ଲୋକଙ୍କ ପଇସା। ସାଧାରଣ ଲୋକ ପଇସା ନେବେ, ଫୁଲ ଚିହ୍ନରେ ଭୋଟ ଦେବେ।
ଆଗକୁ ଆପଣ କିଭଳି ପ୍ରସ୍ତୁତିରେ ଅଛନ୍ତି?
ଆମେ ତ
କାଲିଠୁ ରାଲି ସରିଲା ପରେ ଆପଣ କିଭଳି ପ୍ରସ୍ତୁତି ହେବେ?
ଆମେ ପୁରା ପ୍ରସ୍ତୁତିରେ ଅଛୁ। ଆମ ଆଜି ସେଇଥିପାଇଁ ସାଂସଦ ଅପରାଜିତା ମହାନ୍ତି ମହୋଦୟ ଆସୁଛନ୍ତି, ଏ ଅପରାଜିତା ଷଡ଼ଙ୍ଗୀ ମହୋଦୟ ଆସୁଛନ୍ତି। ସେ ସାଧାରଣ ଲୋକଙ୍କୁ ଜଣେଇବେ ଯେ ଏ ଦୁଷ୍କର୍ମୀ ସରକାରକୁ ତୁରନ୍ତ ହଟାଯାଉ ଏବଂ ସୁଶାସନ ଅଞ୍ଚଳକୁ ଆସୁ। ଡବଲ ଇଞ୍ଜିନ୍ ଏଠି କାମ କରିବ।
ଆପଣ କେତେ ଭୋଟରେ ଜିତିବେ ବୋଲି ଆଶା ରଖୁଛନ୍ତି?
ମୁଁ 5000 ଉର୍ଦ୍ଧ୍ୱ ଭୋଟରେ ଜିତିବି ବୋଲି ଆଶା।